ପ୍ରସବ ପରେ ନବଜାତ ଶିଶୁକନ୍ୟା ଖସିପଡି ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଝାରସୁଗୁଡା ଜିଲ୍ଲା ଲଖନପୁର ବ୍ଲକ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମଚିଦା ଗାଁର ଜଣେ ଗର୍ଭବତୀଙ୍କୁ ଆଜି ଅପରାହ୍ନରେ ପ୍ରସବ ପାଇଁ ପଲସଦା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ସେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ଚିକିତ୍ସାଳୟର କର୍ମଚାରୀଙ୍କ ଅବହେଳା ଯୋଗୁଁ ନବଜାତ ତଳେ ଖସି ପଡ଼ିବାରୁ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନବଜାତ ଶିଶୁକନ୍ୟାର ମୃତ୍ୟୁକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। ରେଙ୍ଗାଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ କିମ୍ବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଅଧିକ ସୂଚନା ପାଇଁ ଭାଗୀରଥୀ ସାହୁ ଆମ ସହଯୋଗୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଭାଗୀରଥୀ, କେମିତି ଶିଶୁକନ୍ୟା ଖସିପଡ଼ି ମୃତ ହୋଇଥିବାର ତ ଅଭିଯୋଗ ଆସୁଛି, ପ୍ରକୃତରେ ଘଟଣା କ'ଣ ଥିଲା, କ'ଣ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଦୁର୍ଗା, ନିଶ୍ଚିତରେ କହିବା ଯୋଉ ହିସାବରେ ଗୋଟେ ଅଭିଯୋଗ ଆସୁଛି ଯେ ଲଖନ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ଆଜି ସକାଳ 11ଟା ସମୟରେ ଜଣେ ଗର୍ଭବତୀ ମହିଳାଙ୍କୁ ପ୍ରସବ କରିବା ପାଇଁ ଅପରେସନ କରାଯାଇଥିଲା। ଅପରେସନ ସମୟରେ ଶିଶୁ କନ୍ୟାଟି ଯେତେବେଳେ ତାଙ୍କର ଜନ୍ମ ହେଇଥିଲା, ସେଇ ସମୟରେ ଅସାବଧାନତା ବଶତଃ ଶିଶୁ ପୁତ୍ରଟି ତାଙ୍କର ଖସି ପଡିବାରୁ ତଲେ ପଡିଯାଇଥିବା ଯାହା ସୂଚନା ରହିଛି। କିନ୍ତୁ ଯୋଉ ହିସାବରେ ଯେମିତି ଦେଖିବା କଥା, ଯୋଉ ହିସାବରେ କେୟାର ନେବାର କଥା, ତାର ଅଭାବ ବୋଧ ହେଇଥିବ ଏବଂ ଯାହାଫଳରେ ଜନ୍ମିତ ଶିଶୁ ଏଠି ତଲେ ପଡିଗଲା। ଯାହା ମାନେ ବି ଅଭିଯୋଗ ହଉଛି, ଯୋଉମାନେ ଗ୍ରାମବାସୀ ଯୋଉ ମଚିତା ଗାଁର ଅଛନ୍ତି ବା ଯୋଉମାନେ ପ୍ରସବର ଯୋଉମାନେ ଥିଲେ, ସମ୍ପର୍କୀୟ ମାନେ ଥିଲେ, ସେମାନେ କହିବା ମୁତାବକ ଅସାବଧାନତା ଯୋଉ ହେଇଛି, ଯୋଉ ଖସି ପଡିଛି, ନିଶ୍ଚିତ ଭାବରେ ବେପାରୁଆ ତାଙ୍କର ହେଇଛି ଏବଂ କର୍ମଚାରୀ ଜଣକ କେମିତି ତାଙ୍କ ହାତରୁ ଖସିଗଲା, ସେଇଟା ଏକ ବଡ ପ୍ରଶ୍ନ ହେଇକି ରହିଛି। ଏବଂ ଯେହେତୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଯାଉଛନ୍ତି ଏବଂ ଘରୋଇ ହସ୍ପିଟାଲ ଉପରେ ବି ଯୋଉ ପ୍ରକାର ରହିଛି, କିନ୍ତୁ ଯୋଉ ସରକାରୀ ଡାକ୍ତରଖାନାରେ ଏମିତି ଅଭାବନୀୟ ଚିତ୍ର ନିଶ୍ଚିତ ଭାବରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଛି। ଏବଂ ଆଜିର ଘଟଣା ନିଶ୍ଚିତ ଭାବରେ ଚକିତ କରିଛି ଯେ କେମିତି ଏମିତି ଘଟଣା, ଅଭାବନୀୟ ଘଟଣା ଘଟିଲା। ଯେହେତୁ ତାଙ୍କର ଦେଖନ୍ତୁ ଯୋଉ ହିସାବରେ ଅପରେସନ କରାଯାଇଥିଲା, କିନ୍ତୁ କାହିଁକି ଏପରି କର୍ମଚାରୀଙ୍କ ହାତରୁ ଶିଶୁ ଟିକେ ଖସି ପଡିଲା? ତାପରେ ଉତ୍ତେଜନା ପ୍ରକାଶ ପାଇ ମଚିତା ଗାଁର ସମ୍ପର୍କୀୟ ମାନେ ମଧ୍ୟ ହସ୍ପିଟାଲରେ ଆସିକି ଉତ୍ତେଜନା ତାଙ୍କର ଦାବି କରିଥିଲେ ଯେ କାହିଁକି ଏପରି ହେଲେ ଏବଂ ଏକ
କିନ୍ତୁ ଭାଗୀରଥୀ, ଏବେ ସ୍ଥିତି କଣ ଉତ୍ତେଜନାମୂଳକ ରହିଛି କି?
ସଙ୍ଗେ ସଙ୍ଗେ ଆମେ ପୋଲିସ ସାଙ୍ଗେ ଯୋଗାଯୋଗ କରିଥିଲୁ, କିନ୍ତୁ ଉତ୍ତେଜନା ନାହିଁ ଏବେ, ତାଙ୍କର କଥାବାର୍ତ୍ତା ଚାଲିଛି। ଯେହେତୁ ଦିନ 11ଟାର ଘଟଣା ଏବଂ ଯେହେତୁ ମଚିତା ଗାଁର ସମସ୍ତେ ଆସିକି ରୁଣ୍ଡ ହେଇଥିଲେ, ହୋ ହାଲ୍ଲା ହେଇଥିଲେ, ପୋଲିସ ଆସିବା ପରେ ଏବଂ ତାଙ୍କ କଥାବାର୍ତ୍ତା ହେଲା ପରେ ଏବେ ଶାନ୍ତ ପଡିଛନ୍ତି। କିନ୍ତୁ ଅଭାବନୀୟ ଚିତ୍ର ଯୋଉ ହିସାବରେ ଏମିତି ଘଟଣା ଝାରସୁଗୁଡା ଜିଲ୍ଲା ଡାକ୍ତରଖାନାରେ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଥର ହେଇଛି, ଏପରି ଅଭାବନୀୟ ଚିତ୍ର ଆସିବା କଥା ନୁହେଁ। ଏମିତି କାହିଁକି ହଉଛି, କାହିଁକି ମାନେ କର୍ମଚାରୀ ମାନେ ଏମିତି ବେପାରୁଆ କାମ?
ଭାଗୀରଥୀ, ଏମିତି ଅଭାବନୀୟ ଚିତ୍ର ତ ଆସିବା କଥା ନୁହେଁ, କିନ୍ତୁ ଯେତେବେଳେ ଆସିଛି ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି କଣ ପାଇଁ?
ନିଶ୍ଚିତ ଭାବରେ ଉଦ୍ବେଗଜନକ ସ୍ଥିତି। ଦେଖନ୍ତୁ, କର୍ମଚାରୀ ମାନେ ବି ଯୋଉ ହିସାବରେ ଠିକ ଠାକ ରହିବା କଥା ଏବଂ ପ୍ରସବ ସମୟରେ ଯେତେ ଗୁରୁତ୍ୱ ଦେବା କଥା, କାହିଁକି ଦଉନାହାନ୍ତି? ଦେଖନ୍ତୁ, ଅନେକ ସମୟରେ ଚିତ୍ର ମଧ୍ୟ ସାମ୍ନାକୁ ଆସିଥାଏ ଯେ ଯେତେବେଳେ ପ୍ରସବ ପାଇଁ ଜିଲ୍ଲା ଡାକ୍ତରଖାନାକୁ ନିଆଯାଏ, ଅନେକ ସମୟରେ ଦେଖନ୍ତୁ ସେହିଠାରୁ ହିଁ ଘରୋଇ ଡାକ୍ତରଖାନାକୁ ଯାଇଥାନ୍ତି। ତେଣୁ ଏଇ ସବୁ ଜିନିଷ ହେବା କଥା ନୁହେଁ। ଜଣେ ଗରିବ ଶ୍ରେଣୀର ମହିଳା କାହିଁକି ସେ ଯାଇପାରିବନି, ତେବେ ସେ ସରକାରୀ ଡାକ୍ତରଖାନାରେ ନିର୍ଭର କରିବ। କିନ୍ତୁ ଏପରି ଚିତ୍ର ଆସିବା ଦ୍ଵାରା ଏଇଟା ଏକ ଉଦ୍ବେଗଜନକ ସ୍ଥିତି ଏବଂ ଏପରି ଅଭାବନୀୟ ଘଟଣା ଘଟିବା ଦ୍ଵାରା ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେଇଛି। ଏବଂ ଯଦିଓ ପୋଲିସ ପାଖରେ ଅଭିଯୋଗ ହେଇଛି, ପୋଲିସ ତଦନ୍ତ କରୁଛି, କିନ୍ତୁ ଯୋଉ ହିସାବରେ ଏମିତି ଅଘଟଣ ଘଟିଲା, ଏମିତି ଆଗକୁ ଯେମିତି ନ ହେବ ସମସ୍ତେ ଦାବି
ନିଶ୍ଚିତ ଭାବରେ ଭାଗୀରଥୀ, ଏକ ଅଭାବନୀୟ ଘଟଣା, କିନ୍ତୁ ପୋଲିସ ତ ତଦନ୍ତ ଜାରି ରଖିଛି। କେମିତି ଏକ ଅଭାବନୀୟ ଘଟଣା ଘଟିଲା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ, ଯାହା ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଭାଗୀରଥୀ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.